ବାସ୍, ଆଉ କିଛି ଦିନ ଅପେକ୍ଷା କର, ତୁ ବୁଝିଯିବୁ।
ତାରିଣୀ, ତୁ କୁଆଡ଼େ ଯାଉଛୁ କି? ଏତେ ବ୍ୟସ୍ତ ଜଣାପଡ଼ୁଛୁ।
ବଡ଼ ମା, ଆକ୍ଚୁଆଲି ମୋର ଗୋଟେ ସାଙ୍ଗର ଫୋନ୍ ଆସିଥିଲା। ତାର କ'ଣ ଟିକେ ଦେହ ଭଲ ନାହିଁ ତ ତାକୁ ନେଇକି ହସ୍ପିଟାଲ ଯିବାକୁ ପଡ଼ିବ।
ହେଲେ କ'ଣ ହେଇଛି ମା ତାର?
ମା, ସେ ଠିକ୍ରେ ତ କିଛି କହିନି ମୋତେ, ଗଲେ ଜଣାପଡ଼ିବ କ'ଣ ହେଇଛି।
ଠିକ୍ ଅଛି, ଚାଲ, ମୁଁ ମାର୍କେଟ ଯାଉଛି, ତତେ ହସ୍ପିଟାଲ ଛାଡ଼ି ଦେଇଯିବି।
ନାଇଁ ବଡ଼ ମା, ଆପଣ କାହିଁକି ଖାଲିଟାରେ କଷ୍ଟ କରିବେ? ଆପଣ ମାର୍କେଟ ଯାଆନ୍ତୁ ନା, ମୁଁ ଏକା ଚାଲିଯିବି।
ତାହେଲେ ଡ୍ରାଇଭରକୁ କହ, ସେ ନେଇ ଛାଡ଼ିଦେବ। ହେଲା, ଯା।
ବଡ଼ ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏକା ଚାଲିଯିବି। ମୋ ସାଙ୍ଗରେ କେହି ବି ଯିବା ଦରକାର ନାହିଁ।
ଆରେ, ଦରକାର ନାହିଁ କେମିତି? ତୁ ରହ, ମୁଁ ତୁଷାରକୁ କହୁଛି, ସିଏ ତତେ ନେଇଯିବ।
ନାଇଁ ମା, ନାଇଁ, ମାନେ ମୋ କହିବା କଥା ହେଲା କି ତୁଷାର ତାଙ୍କର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି ବୋଲି କହିକି ଗଲେ। ମୁଁ ଏକା ଚାଲିଯିବି ନା, ଆପଣମାନେ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି? ମୁଁ ତାହେଲେ ଯିବି।
ହଁ, ଯା, ହେଲେ ଜଲ୍ଦି ଫେରି ଆସିବୁ।
ଆଜ୍ଞା, ଆସୁଛି।
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।